ହକ୍ ପାଇଁ ଆଣ୍ଠୁମାଡ଼ି ନେହୁରା ହେଲେ ନିଯୁକ୍ତି ପତ୍ର ପାଇସାରିଥିବା ଶତାଧିକ ଆଗ୍ନିକ। କଟକସ୍ଥିତ ଅଗ୍ନିଶମ ନିର୍ଦ୍ଦେଶାଳୟ ସାମ୍ନାରେ ଆଜି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କର ଅଭିଯୋଗ, 9 ମାସ ତଳୁ ନିଯୁକ୍ତି ପତ୍ର ମିଳିସାରିଥିଲେ ବି ପୋଷ୍ଟିଂ ମିଳୁନାହିଁ। ମାମଲା ଏବେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, ଯାହାର ଆଳ ଦେଖାଇ ବିଭାଗୀୟ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି।
ରାଜ୍ୟ ଅଗ୍ନିଶମ ନିର୍ଦ୍ଦେଶାଳୟ ଆଗରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାତରେ ନିଯୁକ୍ତି ପତ୍ର ଥାଇ ବି ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିନି। ଏହା ପୁଣି ଦିନେ କିମ୍ବା ଦୁଇ ଦିନର କଥା ନୁହେଁ। ନିଯୁକ୍ତି ପତ୍ର ମିଳିବାର 9 ମାସ ବିତିଥିଲେ ବି ସେମାନଙ୍କୁ ଘରେ ବସି ରହିବାକୁ ବାଧ୍ୟ କରିଛି ଅଗ୍ନିଶମ ବିଭାଗ।
ଜଏନିଂ ଲେଟର୍ ଆମେ ଫେବୃଆରୀ ମାସରୁ ପାଇସାରିଲୁଣୁ। ଜଏନିଂ ହେବାର ଥିଲା 12 ତାରିଖ ଥିଲା, ଆଜି ପର୍ଯ୍ୟନ୍ତ 10 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଏନିଂ ଆମେ କରିପାରୁନୁ। କୋର୍ଟ କେସ୍ ହେଇଛି, 10% ଯେଉଁ ରିଜର୍ଭେସନ୍ ଥିଲା କୋଟା ହୋମଗାର୍ଡ଼ଙ୍କର, ସେ ହୋମଗାର୍ଡ଼ କୋଟା ଡିପାର୍ଟମେଣ୍ଟ ଦେଲାନି ତାଙ୍କୁ। ବର୍ତ୍ତମାନ ସେ କେସ୍ କରିଛନ୍ତି। କେସ୍ କରିବା ଦ୍ୱାରା ଆମ ଟୋଟାଲ୍ ହୋଲ୍ ପ୍ରୋସେସିଂଟା ଟୋଟାଲି ବନ୍ଦ, ଷ୍ଟପ୍ ହେଇଯାଇଛି। ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର ନ ଦେଇ ଆମ ଜଏନିଂ ହେଇପାରିବନି ଟୋଟାଲି। ଆମେ ସେଥିପାଇଁ 10% କେସ୍ ହେଇଛି, କିନ୍ତୁ 90% ପିଲା ସଫରିଂ ହେଉଛି ଜଏନିଂ ପାଇଁ।
ଦୀର୍ଘ 10 ମାସ ହେଇଗଲାଣି, ଆମର କୌଣସି କଥା ଏବେ ଏପର୍ଯ୍ୟନ୍ତ ଶୁଣାଯାଇ ନାହିଁ। ଆଗକୁ ଆମେ ଏବେ ତ ଆଶା ଆମକୁ ଦିଆଯାଇଛି, ଆପଣ ଆଗକୁ ଆମକୁ ଯାହା ଗଲେ ଆମକୁ କିଛି ଆଶ୍ୱାସନା ଦେଇକି ରଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ବି ଡିପାର୍ଟମେଣ୍ଟ ତରଫରୁ କୌଣସି ଗୋଟେ ପଜିଟିଭ୍ ଆନ୍ସର୍ ଆସିପାରୁନାହିଁ। ତ ଆମେ କିଛି କରିବା ପାଇଁ ବି ଆମକୁ ପରମିସନ୍ ଦିଆଯାଉନି। ଆଉ ଆମର ହେଲା ଇଏ ସବୁ ଡିଫେନ୍ସ ଜବ୍, ଆମେ ଘରୁ ବି ଏବେ ଚାହିଁଲେ ବି ବାହାରିକି ଯାଇକି ଜବ୍ କରିପାରୁନୁ। ଆଉ ଯାହା ବି ଆମେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଥିଲୁ, ସେସବୁ ଏବେ ରିଜାଇନ୍ ଦେଇକି ଘରେ ବସିଛୁ।
ଗତ ବର୍ଷ 941 ଆଗ୍ନିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କଠିନ ପରିଶ୍ରମ କରି ଶତାଧିକ ପ୍ରାର୍ଥୀ କୃତକାର୍ଯ୍ୟ ହେଲେ। ନିୟମ ମୁତାବକ ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଗଲା। ହେଲେ କାର୍ଯ୍ୟରେ କେବେ ଯୋଗ ଦେବେ ସେ ନେଇ କୌଣସି ନିର୍ଦ୍ଦେଶ ଆସିଲା ନାହିଁ। ତେଣେ ଗୃହରକ୍ଷୀମାନଙ୍କ ଲାଗି 10% ସିଟ୍ ସଂରକ୍ଷିତ ରଖିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଆଧାର ଅଟକି ଯାଇଛି। କିନ୍ତୁ ଧାରଣାରେ ବସିଥିବା ଯୋଗ୍ୟ ପ୍ରାର୍ଥୀମାନଙ୍କର ଯୁକ୍ତି, ଯଦି ମାମଲା ବିଚାରାଧୀନ ଅଛି ତେବେ ସେ ନେଇ ସରକାର ତୁରନ୍ତ ପଦକ୍ଷେପ ନେଉନାହାନ୍ତି କାହିଁକି? କୌଣସି ଏକ ସମାଧାନର ପନ୍ଥା ବାହାର କରିବା ବଦଳରେ 900ରୁ ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କ ଭବିଷ୍ୟତ ସହ କାହିଁକି ଖେଳ ଚାଲିଛି?
ସରକାରୀ ଚାକିରି ପାଇସାରିଲା ପରେ ବି ଆମ ପାଖରେ କୌଣସି ପ୍ରକାର ଚାକିରି ହିଁ ନାହିଁ, ରୋଜଗାରର କୌଣସି ପ୍ରକାର ପନ୍ଥା ନାହିଁ। ଯାହା ଆଶା କରିଥିଲୁ ଘର ଚଳାଇବା ପାଇଁ, ଆମେ ଆଜ୍ଞା ମଧ୍ୟବିତ୍ତ ପରିବାରର ଲୋକ, ଆଶା କରିଥିଲୁ ଘର ଚଳାଇବା ପାଇଁ ସରକାରୀ ଚାକିରିଟିଏ କରିବୁ।
ଡିପାର୍ଟମେଣ୍ଟକୁ ଏଠିକି ଆସିଲାଣି ମିନିମମ୍ 20 ଥର। ସିଏମ୍ ସାର୍ଙ୍କୁ ଦେଖା କରିଛୁ, ବହୁତ ମନ୍ତ୍ରୀମାନଙ୍କୁ ଦେଖା କରିସାରିଲୁଣି। ସମସ୍ତେ କେହି କିଛି କହିପାରୁନାହାନ୍ତି। କହୁଛନ୍ତି ହେଇଯିବ, ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର ହେଇଯିବ। ଏପର୍ଯ୍ୟନ୍ତ କିଛି ବି ହେଇପାରିଲା ନାହିଁ।
ଆଜି ଧାରଣାରେ ବସିଥିବା ନବନିଯୁକ୍ତ ଆଗ୍ନିକମାନଙ୍କ ସହ ଏକାଧିକ ଅଧିକାରୀ ଆସି ଆଲୋଚନା କରିଛନ୍ତି। କିନ୍ତୁ ମାମଲା ବିଚାରାଧୀନ ଥିବାରୁ ଆଳ ଦେଖାଇ କ୍ୟାମେରା ଆଗରେ କେହି କିଛି କହିବାକୁ ରାଜି ହେଲେନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।